ମୁଁ ଗୋଟେ ବଢ଼ିଆ ପରଫ୍ୟୁମ୍ ଏବେ ଯାଇଥିଲି ୟୁଏସ୍ଏ, ଆମେରିକାରୁ ଆଣିଥିଲି ତାଙ୍କରି ପାଇଁ। ମୁଁ ଦେଇ ଦେଇଥାନ୍ତି, ମୋତେ ଜଣେ କହିଲା ରୁହ, ତାଙ୍କ ବାର୍ଥଡେ ପରଦିନ ଅଛି ଦେବ। ତ ସେଇଟା ଅଛି, ସେଇଟା ତାଙ୍କ ପାଇଁ ଦେବି। ସେ ଜଣେ ଆକ୍ଚୁଆଲି ବଡ଼ କଥାଟି ହେଉଛି ଯେ ଜଣେ ସେ ଗୋଟେ ପିଓର ପ୍ରଡ୍ୟୁସର, ମାନେ ଯେଉଁ 24 କ୍ୟାରେଟ୍ ପ୍ରଡ୍ୟୁସର। ତାଙ୍କ ସିନେମା ରିଲିଜ୍ ବେଳକୁ କେହି ଜଣେ ବି ଟେକ୍ନିସିଆନ୍ କହିବେନି ଯେ ମୋର ପଇସା ଟଙ୍କାଟେ ବାକି ଅଛି। ମୁଁ 1999 ମସିହା ପରେ ଭୁବନେଶ୍ୱର ଆସିଲି ଏବଂ ମୁଁ ଆସିଲା ପରେ ବାତ୍ୟା ହେଲା। ତ ସେଇଦିନ ଠାରୁ ମୁଁ ଭୁବନେଶ୍ୱରରେ ଯେଉଁଠି ଅଛି, ମୋ ହାଉସ୍ ଓନର୍ ହେଉଛନ୍ତି ପ୍ରମୋଦ ସ୍ୱାଇଁ, ଯିଏ ଫିଲ୍ମର ପ୍ରଡ୍ୟୁସର। ଏବଂ ମୁଁ ଆଜି ହେଉଛି ଜାଣିଛି ଯେ ତାଙ୍କ ଜନ୍ମଦିନ। ମୁଁ ଆସିଲା ପରେ ମୁଁ ବି ଏଠି ସରପ୍ରାଇଜ୍ ଯେ ସେ ଗୋଟେ ସିନେମା ଡିକ୍ଲେୟାର କରୁଛନ୍ତି। ଆସିଲା ପରେ ମୁଁ ଜାଣିଲି ଯେ ସୁଧାଂଶୁ ଭାଇ ଡିରେକ୍ସନ୍ ଦେଉଛନ୍ତି, ସୁଧାଂଶୁ ସାହୁ ମ୍ୟୁଜିକ୍ କରୁଛନ୍ତି, ଗୌରବ ଆନନ୍ଦ, ଅମ୍ଳାନ ହିରୋ, ଆଉ ନୂଆ ଝିଅ ଜଣେ କ'ଣ ଆମର ସିରିଏଲର ବୋଧେ କିଏ ଜଣେ ସେ ହିରୋଇନ୍। ସିନେମାଟି ଭଲ ହେବ। ପ୍ରମୋଦ ବାବୁ ଜଣେ ଭଲ ପ୍ରଡ୍ୟୁସର, ହିସାବୀ ଲୋକ ସିଏ। ବହୁତ ଟଙ୍କାଟେ ଖର୍ଚ୍ଚ ହେଲେ ସିନେମାରେ ଟଙ୍କାଟେ ଦେଖାଯାଏ ତାଙ୍କର। ଆଉ ଫିଲ୍ମ ରିଲିଜ୍ ବେଳକୁ କେହି ଜଣେ ବି କହିବେନି ଯେ ପ୍ରଡ୍ୟୁସରଙ୍କ ପାଖରେ ଆମର ଟଙ୍କାଟେ ବାକି ରହିଗଲା। ଇଏ ସେଇଭଳିଆ ପ୍ରଡ୍ୟୁସର। ବହୁତ ଦିନ ତଳେ ବଢ଼ିଆ ବଢ଼ିଆ ସିନେମା ସବୁ କରିଥିଲେ, ଏବେ ପୁଣି ଗ୍ୟାପ୍ ନେଇକି ପୁଣି ଆରମ୍ଭ କରିଛନ୍ତି। ଏଇଟା ବୋଧେ ସେକେଣ୍ଡ କି ଥାର୍ଡ଼ ସିନେମା ହେବ। ଭଗବାନ କରନ୍ତୁ ସିନେମା ତାଙ୍କର ଭଲ ହଉ। ଆଉ ମୁଁ ତାଙ୍କ ଘରେ ଭଡ଼ାଟିଆ ହିସାବରେ ଏବଂ 25 ବର୍ଷ ହେଲାଣି ଯେହେତୁ, ଆଉ ସେଇ ସମ୍ପର୍କଟା ଶ୍ୱଶୁର ହେଇଯାଇଛନ୍ତି ସେ। ଏବେ ବି ତାଙ୍କ ଘରେ ଭଡ଼ାରେ ମୁଁ ଅଛି ଏବଂ
ସମସ୍ତଙ୍କୁ ନମସ୍କାର, ଭେରି ଗୁଡ୍ ଇଭିନିଂ।
ଲୋକ ତ ଲୋକ ଯାହା ଭାବିବେ ଭାବିବେ, ଆସିକି ଦେଖିଲେ ଜଣାପଡ଼ିବ। ଏପର୍ଯ୍ୟନ୍ତ ମୁଁ ତାଙ୍କରି ଘରେ ହିଁ ଅଛି ଏବଂ ଏଇଟା ଆମର ଗୋଟେ ଘରୋଇ ପାର୍ଟି ହିସାବରେ ମୁଁ ଆସିଛି ବାସ୍।
ଏବଂ ସବୁଠୁ ବଡ଼ କଥା ହେଲା, ଯିଏ ଏତେ ବର୍ଷ ବର୍ଷ ଧରି ଇଣ୍ଡଷ୍ଟ୍ରିକୁ ସୁପର ହିଟ୍ ସିନେମା ଦେଇ ସାରିଛନ୍ତି, ଆଜି ତାଙ୍କର ଜନ୍ମ ଉତ୍ସବ ମଧ୍ୟ। ତେଣୁକରି ଆମେ ହ୍ୟାପି ବର୍ଥଡେ ସେଲିବ୍ରେସନ ସହିତ
ସେମିତି ଆସୁଛି, ଭଲ ଭଲ ସିନେମା ସବୁ ଆସୁଛି, ଭଲ ଭଲ ନୂଆ ଟାଇପ୍ର କଣ୍ଟେଣ୍ଟ, ଟିକେ ଫ୍ୟୁଚରିଷ୍ଟିକ୍ କଣ୍ଟେଣ୍ଟ, ଏଇ ଡଷ୍ଟବିନ୍ ଭଳିଆ। ଏବେ ସିନେମାର ଧାରା ବଦଳିଲାଣି। ଡଷ୍ଟବିନ୍ ପରେ ବି ଯେଉଁ ସିନେମା ସବୁ ଆସିଛି, ଭଲ ବିଜନେସ୍, ଭଲ କଥା ହେଉଛି। ବାବୁସାନଙ୍କ ସିନେମା ତ ରେକର୍ଡ କଲା, ତା ମାନେ ଦର୍ଶକଙ୍କର ଭଲ ପାଇବାଟା ପୁଣି ଥରେ ଫେରୁଛି ଏବଂ ମୋର ବଢ଼ିଆ ବଢ଼ିଆ ସିନେମା ଆଗକୁ ଆସୁଛି, ଦେଖିବେ।
ଭାଇ, ଆଜ ଶ୍ୱଶୁର ଆପଣ ଆଜି କଣ ଗିଫ୍ଟ ଦେବେ ବୋଲି ଭାବୁଛନ୍ତି?
ମୁଁ ଗୋଟେ ବଢ଼ିଆ ପରଫ୍ୟୁମ୍ ଏବେ ଯାଇଥିଲି ୟୁଏସ୍ଏ, ଆମେରିକାରୁ ଆଣିଥିଲି ତାଙ୍କରି ପାଇଁ। ମୁଁ ଦେଇ ଦେଇଥାନ୍ତି, ମୋତେ ଜଣେ କହିଲା ରୁହ, ତାଙ୍କ ବାର୍ଥଡେ ପରଦିନ ଅଛି ଦେବ। ତ ସେଇଟା ଅଛି, ସେଇଟା ତାଙ୍କ ପାଇଁ ଦେବି। ମୁଁ ଟୋଟାଲି ସିନେମା ଆଜି ହେଉଛି ବୋଲି ଶୁଣିଲି, ମୁଁ ଜାଣିବି ନାହିଁ। ଆକ୍ଚୁଆଲି ମୁଁ ଭୁବନେଶ୍ୱର ଆସିଲା ପାଖରୁ 1999 ମସିହା ମୁଁ ଆସିଲା ପରେ ବାତ୍ୟା ହେଲା। ତାପରେ ସେଇଦିନ ଠାରୁ ମୁଁ ତାଙ୍କରି ଘରେ ହିଁ ଭଡ଼ାରେ ଅଛି। ମାନେ ଆଜି ପର୍ଯ୍ୟନ୍ତ ମୁଁ ଭଡ଼ା ଘରେ ହିଁ ଅଛି ଏବଂ ସିଏ ହେଉଛନ୍ତି ମୋର ହାଉସ୍ ଓନର୍। ରହିବା ମୋର ତାଙ୍କ ଘରେ 24 ବର୍ଷ ହେଇଗଲାଣି। ତେଣୁ ସିଏ ଆଉ ମୋର ହାଉସ୍ ଓନର୍ ଅବସ୍ଥାରେ ନାହାନ୍ତି। ସିଏ ହେଉଛନ୍ତି ପ୍ରମୋଦ ସ୍ୱାଇଁ ଯିଏ, ସିଏ ମୋର ଶ୍ୱଶୁର ବୋଲି ମୁଁ ଜାଣେ ଭୁବନେଶ୍ୱରରେ। ତ ସିଏ ତାଙ୍କ ଜନ୍ମଦିନ ଆଜି, ତ ଜନ୍ମଦିନ ସେଲିବ୍ରେସନ୍ କରିବା ଲାଗି ଆମେ ଆସିଛୁ। ଏବଂ ଏଇଟା ମୁଁ ବି ସରପ୍ରାଇଜ୍ ଯେ ଗୋଟେ ସିନେମା ହେଉଛି, ସୁଧାଂଶୁ ଭାଇ ସେଥିରେ ଡିରେକ୍ଟର, ଟାଇଟଲ୍ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ। ଆଉ ହିରୋଇନ୍ ବୋଧେ ତୃପ୍ତି ବୋଧେ ଝିଅ, ଆଉ ଅମ୍ଳାନ ଆମର ହିରୋ, ଆଉ ଗୌରବ ଆନନ୍ଦ ମ୍ୟୁଜିକ୍। କେବଳ ଏତିକି ମୁଁ ଜାଣିଛି। ଟାଇଟଲ୍ ମୁଁ ବି ଶୁଣିଲେ ଖୁସି ହେବି ଆପଣମାନଙ୍କ ସହିତ। ତ ଏ ସିନେମାରେ ମୁଁ ଅଛି କି ନାହିଁ, ମୁଁ ଏଠିକି ଏତିକି ଜାଣିଥାନ୍ତୁ, ଏଜ୍ ଏନ୍ ଆକ୍ଟର ମୁଁ ଆସିନାହିଁ, ମୁଁ ଗୋଟେ ଘରର ପୁଅ ହିସାବରେ ଆସିଛି। ଏଇଟା ଆମ ଘର ସିନେମା ହେଉଛି, ମୁଁ ଜାଣି ଖୁସି। ତ ନିର୍ଦ୍ଦେଶକଙ୍କ ଉପରେ ସବୁବେଳେ ନିର୍ଭର କରେ ଯେ ଚରିତ୍ର କାହାକୁ ଦେବେ କି ନାହିଁ। ତ ଯଦି ଆବଶ୍ୟକ ମୋ ଭଳିଆ ଥିବ, ସେ ନିଶ୍ଚିତ ନେବେ, କାରଣ ସୁଧାଂଶୁ ଭାଇ ଜଣେ ଭଲ ନିର୍ଦ୍ଦେଶକ। ଆଉ ଯଦି ଚରିତ୍ର ଦରକାର ନଥିବ, ତାହେଲେ ମୁଁ କହିବାଟା ହିଁ ମୋର ଭୁଲ।
ପ୍ରଯୋଜକଙ୍କର ଆଗରୁ ବହୁତ ବଡ଼ ବଡ଼ ସୁପରହିଟ୍ ଫିଲ୍ମ ଅଛି, ବାଜି କଥା ହୁଅନ୍ତୁ, ମୋ ଆଖିର ତାରା, ଦେ ମା ଶକ୍ତି। ଏଇ ଫିଲ୍ମଟି କେତେ ଭଲ ହେଇପାରିବ ବୋଲି ଭାବୁଛନ୍ତି? କାରଣ ବହୁତ ଦିନ
ସେ ଜଣେ ଆକ୍ଚୁଆଲି ବଡ଼ କଥାଟି ହେଉଛି ଯେ ଜଣେ ସେ ଗୋଟେ ପିଓର ପ୍ରଡ୍ୟୁସର, ମାନେ ଯେଉଁ 24 କ୍ୟାରେଟ ପ୍ରଡ୍ୟୁସର। ତାଙ୍କ ସିନେମା ରିଲିଜ୍ ବେଳକୁ କେହି ଜଣେ ବି ଟେକ୍ନିସିଆନ୍ କହିବେନି ଯେ ମୋର ପଇସା ଟଙ୍କାଟେ ବାକି ଅଛି। ଟଙ୍କାଟେ ଖର୍ଚ୍ଚ କଲେ ସେ ଟଙ୍କାଟେ ତାଙ୍କର ସିନେମାରେ ଦେଖାଯିବ। ସେ ବହୁତ ଜଗନ୍ତି ଏବଂ ବହୁତ ହିସାବୀ ଲୋକ। ତେଣୁ ସିଏ ତାଙ୍କ ସିନେମା ଭୁଲ ହୁଏ ନାହିଁ। ସମୟ ଅନୁସାରେ ଓଡ଼ିଆ ମାର୍କେଟ ଏସବୁ ଅଲଗା କଥା, କିନ୍ତୁ ବହୁତ ଭଲ ସିନେମା କରିବା ଲୋକ ସିଏ। ସିନେମାକୁ ଜାଣିଛନ୍ତି ତ ପୁରା ଏକଦମ। ଯଦି ଓଡ଼ିଶାରେ କିଏ ଜଣେ ଦୁଇ ଜଣ ପ୍ରଡ୍ୟୁସର ସିନେମା କରିବାର ମେଥଡ଼ ବୁଝିଛନ୍ତି, ସେ ଭିତରେ ଏକ ନମ୍ବରରେ ବୋଧେ ରହିବେ ପ୍ରମୋଦ ସ୍ୱାଇଁ।
ଆଉ ପପୁ ଭାଇଙ୍କର କଣ ପ୍ରୋଜେକ୍ଟ ଅଛି ସେମିତି କିଛି ଦର୍ଶକ ଦେଖିବାକୁ ପାଇବେ?
ମୋର ଆହୁରି ଦୁଇଟା ତିନିଟା ଭଲ ଭଲ ପ୍ରୋଜେକ୍ଟ ଅଛି। ତ ଏ ଅମ୍ଳାନ ସାଙ୍ଗରେ ବି ଗୋଟେ ଆସୁଛି କେସ୍ ନମ୍ବର 18, ଅଶୋକ ପତିଙ୍କର ଗୋଟେ ସିନେମା ଅଛି, ଆଉ ଗୋଟେ ଇସ୍କ ଟ୍ରାଫିକ୍ ବୋଲି ଗୋଟେ ସିନେମା ଆସୁଛି। ଚାରିଟା ପାଞ୍ଚଟା ଅଛି। ତାଙ୍କର ଏଇ ମାର୍କେଟ ପରିସ୍ଥିତି ଦେଖିକି କିଏ କେତେବେଳେ ରିଲିଜ୍ କରିବେ, ସେଇଟା ହେଉଛି କଥା। ଆଉ
ମୁଁ ତ ଏଇଟା ମିଶିକି ସେଭେନ୍ଥ ଫିଲ୍ମ। ଫାଷ୍ଟ ଫିଲ୍ମ କରିଥିଲି ତୁ ମୋ ଆଖି ତାରା, ତାପରେ କଲି ଦେ ମା ଶକ୍ତି ଦେ, ତାପରେ ଦିବାନା ଦିବାନୀ, ତାପରେ କଲି ତୁ ମୋ ଗାର୍ଲଫ୍ରେଣ୍ଡ, ତାପରେ ଆଶିକ ଫିଲ୍ମ। ଏବେ ଗୋଟେ ଫିଲ୍ମ କମ୍ପ୍ଲିଟ୍ ହେଇଛି, ରିଲିଜ୍ ହେଇନି, ସେ ଆଶିକ ଦିବାନା। ସେ ବି ରିଲିଜ୍ ହେବ ଏଇ ଜାନୁଆରୀ 1ରେ, ଜାନୁଆରୀ 1 ରିଲିଜ୍ ହେବ। ତାପରେ ଏଇଟା ସୁଧାଂଶୁ ସାହୁ ଅଛନ୍ତି ଡାଇରେକ୍ଟର, ଅମ୍ଲାନ ହିରୋ, ତୃପ୍ତି ମିରାବିକା ହେଉଛି ହିରୋଇନ୍। ଏଇଟା ଗୋଟେ ହାଇ ବଜେଟ୍ ପିକ୍ଚର। ଓଡ଼ିଶା ପାଣିପାଗ ନେଇକି ଏ ପିକ୍ଚରଟି ଷ୍ଟାର୍ଟ ହେଇଛି। ଏଥିରେ ଆପଣଙ୍କର ଆକ୍ସନ୍ ଅଛି, ଆପଣଙ୍କ ଲଭ୍ ବି ଅଛି। ଓଡ଼ିଶା ପାଣି ପବନ ନେଇକି ଯାହା ଯାହା ଦରକାର ସବୁ ଅଛି। କମେଡ଼ି ବି ଅଛି, ଫାଇଟ୍ ବି ଅଛି, ସବୁ ଅଛି।
କାହା କିଏ କିଏ ମୁଖ୍ୟ ଭୂମିକାରେ କିଏ କିଏ ଆସୁଛନ୍ତି?
ମୁଖ୍ୟ ଭୂମିକାରେ ଅମ୍ଳାନ ଦାସ ଲିଡ୍ କ୍ୟାରେକ୍ଟର ଅଛି, ତୃପ୍ତି ମିରାମିକା ଲିଡ୍ କ୍ୟାରେକ୍ଟର ଅଛି, ଆଉ ଅନ୍ୟାନ୍ୟ ସବୁ ତ ଏଗ୍ରିମେଣ୍ଟ ହେଇଗଲାଣି, ଅନ୍ୟାନ୍ୟ କ୍ୟାରେକ୍ଟର ମଧ୍ୟ ଅଛନ୍ତି।
କେବେ
ଓଡ଼ିଆ କାହାଣୀକୁ ନେଇକି ହବ ନା ନାହିଁ, ହେଇଛି ନା ନାହିଁ?
ଏଇଟା ତ ଫୁଲି ମୌଳିକ କାହାଣୀ। ଏଇ ଓଡ଼ିଶାରେ ବହୁତ ଓଡ଼ିଶାରେ ସବୁ ସୁଟିଂ ହେବ। ଗୀତ ବାହାରେ ହେଇପାରେ, କିନ୍ତୁ ଓଡ଼ିଶାରେ ସବୁ ସୁଟିଂ ହେବ।
ଓଡ଼ିଆ ଫିଲ୍ମ ଆପଣ କଲେ, ଏଇଟା ଗୋଟେ ଲସ୍ ପ୍ରୋଜେକ୍ଟ, ତାପରେ ବି ଆପଣ କାହିଁକି ଏମିତି ମନ
ମୋର ଯେତେବେଳେ ପ୍ରଥମେ ମୁଁ ଆସିଥିଲି, ମୁଁ କେମିତି ଏଣ୍ଟ୍ରି ହେଲି କହୁଛି ଆଜ୍ଞା। ବାଜି ଫିଲ୍ମ ମୋର ସାନ ଭାଇମାନେ କରିଥିଲେ। ବାଜି ଫିଲ୍ମ ବନ୍ଦ ହେଇଗଲା, ଅଧାରୁ ବନ୍ଦ କରିଦେଲେ। ସେତେବେଳେ ବିଜୟ ମହାନ୍ତି ଥିଲେ, ଉତ୍ତମ ମହାନ୍ତି ଥିଲେ, ମିହିର ଦାସ ଥିଲେ, ଆଉ ହିରୋ ଆପଣଙ୍କର ସୁଧା, ଏଇ ଯେଉଁ ଆମ ଯେଉଁ ନେଲି ସିଦ୍ଧାନ୍ତ ଥିଲେ, ଅନୁ ଚୌଧୁରୀ ଥିଲେ, ବର୍ଷା ଥିଲେ, ସବୁ ଭରିପୁରିକି ଆକ୍ଟରମାନେ ଥିଲେ। ସେଥିରେ ନେଗେଟିଭ୍ କ୍ୟାରେକ୍ଟର ଥିଲେ ଏଇ ଆପଣଙ୍କର ମିହିର ଦାସ। କିନ୍ତୁ ଯେତେବେଳେ ପିକ୍ଚରଟି ବନ୍ଦ ହେଇଗଲା, ବନ୍ଦ ହେଲା ପରେ ମୋର ପିଲାଦିନୁ ମୁଁ ତପୋବନ ହାଇସ୍କୁଲ ପଢ଼ୁଥିଲି, ଡ୍ରାମା ଫ୍ରାମା ଛୋଟିଆ ପିଲାଦିନେ ରୋଲ୍ କରୁଥିଲି। ସେ ମୋର କଳା ପ୍ରତି ୱିକନେସ୍ ଥିଲା। ଯେତେବେଳେ ସେ ବନ୍ଦ ହେଇଗଲା, ମୁଁ ନିଜେ ଯାଇ କୋରାପୁଟ ଗଲି। ସେମାନେ କ'ଣ କଲେ, ମେକଅପ୍ ନେଲେନି, କାମ କଲେନି, ପ୍ରଡ୍ୟୁସର ଟଙ୍କା ଦେଲେ କରିବୁ। ସେଠି ମୋତେ ଯେତେବେଳେ କହିଲେ, ମୁଁ କହିଲି ନାଇଁ। ସେ ବିଜୟ ବାବୁ ଥାନ୍ତେ, ସେ ତ ଚାଲିଗଲେଣି। ବିଜୟ ବାବୁଙ୍କୁ କହିଲି, ବିଜୟ ବାବୁ ଦେଖନ୍ତୁ, ପିକ୍ଚରଟା ଆପଣ ବନ୍ଦ କରନ୍ତୁନି, ମୁଁ ଯାଇ ପହଞ୍ଚୁଛି। ମୁଁ ଯେତେବେଳେ କୋରାପୁଟ ଯାଇ ପହଞ୍ଚିଲି, ଗୀତ ଯେତେବେଳେ ଫାଷ୍ଟ ବିଜୟ ବାବୁଙ୍କୁ କହିଲି, ବିଜୟ ବାବୁ ଆଉ ପିକ୍ଚରଟା ନା, ମୋତେ ଖାଲି ଜବାବ ଦେଲେ, ତୁମେ ପିକ୍ଚର ଆମେ କରିଦେବୁ, କିନ୍ତୁ ଆପଣ ପେମେଣ୍ଟ ଦେବେ, ଜବାବ ଦିଅନ୍ତୁ। ମୁଁ କହିଲି କିଛି ପେମେଣ୍ଟ ଆଣିଛି ନା? ନାହିଁ, କିଛି ନେବୁନୁ, ଆପଣଙ୍କ ଉପରେ ଆମର ଭରସା ଅଛି, କିନ୍ତୁ ଆପଣ ପିକ୍ଚର କମ୍ପ୍ଲିଟ୍ କଲେ ଆମେ ନେବୁ। ସେଇଟା କମ୍ପ୍ଲିଟ୍ କରିଦେଲେ। ସେବେଠୁ ଗୋଟେ ଇଣ୍ଟରେଷ୍ଟ ହେଲା। ଯେତେବେଳେ ସେ ଫିଲ୍ମଟା ମୁଁ କଲି, ଇନଭଲ୍ଭ କିଛି ରହିଲି, ତାପରେ ମୋର ଟିକେ ଇଣ୍ଟରେଷ୍ଟ ହେଲା, ତୁ ମାଗେ ତାରା ପିକ୍ଚର କଲି।